ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଆଉ ଗୋଟେ ନୂଆ ରେସିପି ଟ୍ରାଏ କରିବା, ଯାହାର ନାଁ ହେଉଛି ମସଲା ସୁଜି ଇଟଲି। ତ ତା ପାଇଁ ମୁଁ ଏଠି ନେଇ ନେଇଛି କିଛି ସୁଜି, ମୁଁ ଏମିତି ନେଇ ନେଇଛି ଆଉ ଦହି ରଖିନେଇଛି। ଏଠି ମୁଁ କିଛି ଗାଜରକୁ ଏମିତି ଗ୍ରେଟ୍ କରି ନେଇଛି। ଆପଣ ଚାହିଁଲେ ଛୋଟ ଛୋଟ ପତଳା କରି କାଟି ନେଇପାରିବେ। ଆଉ ଲଙ୍କା, କଞ୍ଚା ଲଙ୍କା ଆଉ ଅଦାର ଛେଞ୍ଚା ନେଇଛି, ଭୃସଙ୍ଗ ପତ୍ର ଏମିତି କାଟି ନେଇଛି ଆଉ ଗୋଟା ଜିରା ନେଇଛି। ତ ଚାଲନ୍ତୁ ଏବେ ବନେଇବା ମସଲା ସୁଜି ଇଟଲି। ଏବେ ମୁଁ ଗୋଟେ ପ୍ୟାନ୍ ଗରମ କରି ନେଇଛି। ସେଥିରେ ଆମେ ଦେବା ଘିଅ ଦେବା। ଆପଣ ଘିଅ ଯଦି ଆପଣଙ୍କ ପାଖରେ ନାହିଁ ତ ଆପଣ ତେଲ ମଧ୍ୟ ଦେଇପାରିବେ। ତ ଏଠି ମୁଁ ଅଳ୍ପ ଟିକେ ଘିଅ ଦେଉଛି। ଘିଅ ଆମର ଗରମ ହେଇ ଆସିଲାଣି। ସେଥିରେ ଆମେ ଗୋଟା ଜିରା ଦେଇଦେବା। ତାକୁ ଟିକେ ଭଲ ଭାବରେ ଭାଜି ନେବା। ଏବେ ସେଥିରେ ଆମେ ଭୃସଙ୍ଗ ପତ୍ର ଦେଇଦେବା। ଏବେ ଆମେ ସେଥିରେ କଞ୍ଚା ଲଙ୍କା ଆଉ ଅଦାର ଛେଞ୍ଚା ଦେଇଦେବା। ଅଦାଟି ଆମର ଭଲ ଭାବରେ ହେଇ ଆସିଲେ ଆମେ ସେଥିରେ ଗାଜରକୁ ଦେଇଦେବା ଆଉ ତାକୁ ମଧ୍ୟ ଟିକେ ଭଲ ଭାବରେ ଭାଜି ନେବା। ଏବେ ଆମେ ସେଥିରେ ରଖିଥିବା ସୁଜିକୁ ଦେଇଦେବା ଆଉ ଭଲ ଭାବରେ ତାକୁ ଟିକେ ଭାଜି ନେବା। ସୁଜିକୁ ଟିକେ ହାଲକା ଭାଜି ନେଇଛେ। ଏବେ ଆମେ ତାକୁ ଏଟାକୁ ବାହାରକୁ ବାହାର କରିନେବା। ସୁଜିକି ମୁଁ ବାହାରକୁ ବାହାର କରି ନେଇ ଟିକେ ଥଣ୍ଡା କରିଦେଇଛି। ଏବେ ସେଥିରେ ଆମେ ରଖିଥିବା ଦହିକୁ ଦେଇଦେବା। ତାକୁ ଟିକେ ଭଲ ଭାବରେ ଗୋଳେଇ ନେବା। ଏବେ ଆମେ ସେଥିରେ ପାଣି ଟିକେ ଦେଇ ଭଲ ଭାବରେ ତାକୁ ଗୋଳେଇ ନେବା। ବେଶୀ ମୋଟା କରିବେନି କି ବେଶୀ ପତଳା କରିବେନି। ଦେଖନ୍ତୁ ମୁଁ କେମିତି ଗୋଳଉଛି। ଏମିତି ଟିକେ ପାଣି ଦେଇ ଆମେ ତାକୁ ଭଲ ଭାବରେ ଗୋଳେଇ ନେବା। ସେଥିରେ ଆମେ ଟିକେ ଦେବା ଲୁଣ, ଦେବା ସ୍ୱାଦ ଅନୁଯାୟୀ, ଆଉ ତାକୁ ଭଲ ଭାବରେ ଗୋଳେଇ ନେବା। ଏବେ ଆମେ ୟାକୁ 10ରୁ 15 ମିନିଟ୍ ଫୁଲିବା ପାଇଁ ଟିକେ ଛାଡ଼ିଦେବା। ଏବେ ମୁଁ ସୁଜିକୁ ସେଟ୍ ହେବା ପାଇଁ ଛାଡ଼ି ଦେଇଛି ସେପଟେ। ଏପଟେ ମୁଁ ଇଟଲି ପାଇଁ ଗୋଟେ ଚଟଣି ବନାଉଛି। ତ ତା ପାଇଁ ମୋତେ ଦରକାର କିଛି ଭଜା ବାଦାମ ମୁଁ ନେଇଛି ଏମିତି। ଆପଣ ଭଜା ବାଦାମ ନେବେ, ଭଲ ଟେଷ୍ଟ ଆସିବ। ସେଥିରେ ମୁଁ ଦେବି କିଛି ଭଜା ବୁଟ। ଭଜା ବୁଟ ଆପଣ ଚାହିଁଲେ ବୁଟ ଡାଲି ମଧ୍ୟ ଦେଇପାରିବେ। ତ ମୁଁ ଭଜା ବୁଟ ହିଁ ଦେଉଛି। ଏବେ ସେଥିରେ ଦେଇଦେବି 2ଟା କଞ୍ଚା ଲଙ୍କା, ଅଦା ଟିକେ, ଅଳ୍ପ ଟିକେ ଚିନି, ଅଳ୍ପ ଟିକେ ଲୁଣ। ଟିକେ କଲର୍ ଆସିବା ପାଇଁ ମୁଁ ସେଥିରେ ଦେଉଛି କାଶ୍ମୀରୀ ମିର୍ଚି। ଟିକେ ହାଲକା କଲର୍, ଏଇଟା ରାଗ ହେଇନଥାଏ, ଟିକେ କଲର୍ ଆସିବା ପାଇଁ ମୁଁ ଦେଉଛି। ୟାକୁ ଆମେ ଭଲ ଭାବରେ ଚିକଣ କରି ବାଟି ନେବା। ଏବେ ମୁଁ ଚଟଣିଟା ବନେଇ ନେଇଛି। ଏବେ ସେଥିରେ ମୁଁ ଟିକେ ଲେମ୍ବୁ ରସ ଦେଇଦେବି, ଅଳ୍ପ ଟିକେ ଲେମ୍ବୁ ରସ ଦେବି ଆଉ ତାକୁ ଭଲ ଭାବରେ ଗୋଳେଇ ନେବି। ଏବେ ସେଥିରେ ମୁଁ ଛୁଙ୍କ ଦେବି। ତ ଚାଲନ୍ତୁ, ଏବେ ମୁଁ ଗୋଟେ ପ୍ୟାନ୍ ବସେଇ ନେଇଛି, ସେଥିରେ ମୁଁ ଟିକେ ତେଲ ଦେବି। ତେଲ ଟିକେ ଗରମ ହେଇ ଆସିଲେ ସେଥିରେ ମୁଁ 2ଟା କଞ୍ଚା ଲଙ୍କା ଦେଇଦେବି। ଏବେ ମୁଁ ସେଥିରେ ଗୋଟା ଜିରା ଦେଇଦେବି ଆଉ ରଖିଥିବା ଭୃସଙ୍ଗ ପତ୍ର ଦେଇଦେବି। ତାକୁ ଟିକେ ଭଲ ଭାବରେ ଭାଜି ନେବି। ଆପଣ ଚାହିଁଲେ ସୋରିଷ ମଧ୍ୟ ଦେଇପାରିବେ, କିନ୍ତୁ ମୁଁ ଏଠି ଜିରା ନେଇଛି। ଏବେ ମୁଁ ସେଇ ଛୁଙ୍କଟିକୁ ଦେଇଦେବି। ଆଉ ତାକୁ ଟିକେ ଭଲ ଭାବରେ ଏମିତି ଗୋଳେଇ ନେବି। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ଚଟଣି। ଏଇ ଚଟଣିଟା ବନେଇକି ଖାଇବେ, ବହୁତ ହି ଟେଷ୍ଟି ଲାଗିଥାଏ। ବାଦାମ ଆଉ ବୁଟର ଚଟଣି ତ ବହୁତ ହି ଟେଷ୍ଟି ଲାଗିଥାଏ। ତ ଏବେ ଚାଲନ୍ତୁ ଆମେ ଇଟଲି ବନେଇବା ଷ୍ଟାର୍ଟ କରିବା। ଇଟଲି ବନେଇବା ପାଇଁ ମୁଁ ସୁଜିକୁ କାଢ଼ି ନେଇଛି। ଦେଖନ୍ତୁ ସେ କେମିତି ଭଲ ଭାବରେ ଫୁଲି ଯାଇଛି। ସେଥିରେ ଆମେ ଟିକେ ପାଣି ଦେଇ ତାକୁ ପତଳା କରି ଗୋଳେଇ ନେବା। ଏବେ ଆମେ ସେଥିରେ ଟିକେ ଖାଇବା ସୋଢ଼ା ଦେଇଦେବା ଆଉ ତାକୁ ଗୋଳେଇ ନେବା। ଏବେ ଆମେ ଇଟଲି ବନେଇବା ଷ୍ଟାର୍ଟ କରିବା। ଏବେ ମୁଁ ଇଟଲି ବନେଇବା ପାଇଁ ଗୋଟେ ଇଟଲି ପ୍ୟାନ୍ ନେଇ ନେଇଛି। ସେଥିରେ ମୁଁ କିଛି ଘିଅ ଦେବି। ଆପଣ ଚାହିଁଲେ ତେଲ ମଧ୍ୟ ଦେଇପାରିବେ, କିନ୍ତୁ ମୁଁ ଟିକେ ଘିଅ ଦେଇଛି। ଘିଅଟିକୁ ଭଲ ଭାବରେ ଦେଇଦେବି। ଏବେ ମୁଁ ଘିଅ ଲଗେଇ ନେଇଛି। ଏବେ ମୁଁ ଯେଉଁ ସୁଜି ରଖିଥିଲି, ଅଳ୍ପ ଅଳ୍ପ କରି ସବୁଥିରେ ସୁଜି ଦେଇଦେବି। ଏବେ ମୁଁ ଇଟଲି ପ୍ୟାନ୍ରେ ପାଣିକୁ ଭଲ ଭାବରେ ଗରମ କରି ନେଇଛି। ଏବେ ମୁଁ ସୁଜିଟିକୁ ସେଇଥିରେ ଦେଇଦେବି ଆଉ ତାକୁ ହାଇ ଫ୍ଲେମ୍ରେ 10ରୁ 15 ମିନିଟ୍ ସିଝିବା ପାଇଁ ଛାଡ଼ିଦେବି। ଏବେ ଇଟଲିଟି ଆମର ହେଇ ଆସିଲାଣି। ଦେଖନ୍ତୁ, ମୁଁ ଏମିତି ଚାମଚ ମାରୁଛି, ସେ ଲାଗୁନାହିଁ। ତ ଆମର ପରଫେକ୍ଟ ଇଟଲିଟା ହେଇଯାଇଛି। ଏବେ ଆମେ ୟାକୁ ବାହାରକୁ ବାହାର କରିନେବା। ଏବେ ଆମର ପ୍ରସ୍ତୁତ ହେଇଗଲା ମସଲା ସୁଜି ଇଟଲି, ତା ସହିତ ଚଟଣି। ତ ଆପଣଙ୍କୁ ଯଦି ଏଇ ରେସିପିଟା ଭଲ ଲାଗିଲା, ଆପଣଙ୍କୁ ନିଶ୍ଚିତ ଘରେ ବନେଇ ଖାଆନ୍ତୁ ଆଉ ଖୁଆନ୍ତୁ, ଦେଖିବେ ବହୁତ ହି ଟେଷ୍ଟି ଲାଗିବ ଏଇ ଜିନିଷଟା। ଆଉ ଆପଣ ଯଦି ମୋ ଚ୍ୟାନେଲରେ ନୂଆ ତ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍ ସେୟାର କରନ୍ତୁ। ରହୁଛି, ଧନ୍ୟବାଦ।